ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ଅନୁକଳ୍ପ ସପ୍ତମୀ, କାର୍ତ୍ତିକ ମାସ ବା ତୁଳା ମାସ 23 ଦିନ, ନଭେମ୍ବର 8 ତାରିଖ ଶୁକ୍ରବାର। ଆଜି ସପ୍ତମୀ 33 ଦଣ୍ଡ 33, ରାତ୍ରି 7ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜି ସିଂହ ରାଶିର ଘାତଚନ୍ଦ୍ର। ଆଜି ଜାତ ହେଉଥିବା ଶିଶୁର ମକର ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ, ନରଗଣ, ଦିବା 8ଟା 39 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 8ଟା 39 ମିନିଟ୍ ପରେ ବା ରାତ୍ରି 7ଟା 19 ମିନିଟ୍ ପରେ ମଧ୍ୟ ଏକ ପାଦ ପୁଷ୍କର ଦୋଷ। ଆଜି ଏହି ପୁଷ୍କର ଦୋଷ ପାଇଁ ଫଳ, ବଂଶ ଓ ପଶୁହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂସ୍ୟ ଓ ତଣ୍ଡୁଳ ଦାନ ବିଧେୟ। ଆଜି ସପ୍ତମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ତାଳ ଭୋଜନ ନିଷିଦ୍ଧ। ରାତ୍ରି 7ଟା 19 ମିନିଟ୍ ପରେ ନାରିକେଳ ଅର୍ଥାତ୍ ନଡ଼ିଆ ଭୋଜନ ନିଷିଦ୍ଧ। ବିବିଧ କହିଲେ ଆଜି ଶରଣ। ଧର୍ମକୃତ୍ୟ କହିଲେ ଯେଉଁମାନେ ଅଶୌଚ ଅବସ୍ଥାରେ ଥିଲେ, ଦୁର୍ଗା ପୂଜା କରିପାରିନଥିଲେ, ଅଦ୍ୟ ରାତ୍ରି ଦୁର୍ଗା ଦେବୀଙ୍କର ଅନୁକଳ୍ପ ସପ୍ତମୀ ପୂଜା କରଣୀୟ ସେମାନେ କରିପାରିବେ। ଆଜିର ଅଶୁଭ ବେଳା, ବାର ବେଳା ବା କାଳ ବେଳା କଥା ଯଦି ଆମେ କହିବା, ଦିବା 8ଟା 25 ମିନିଟ୍ ପରେ ପୁଣି 3ଟା 54 ମିନିଟ୍ ମଧ୍ୟରେ, କାଳରାତ୍ରି 9ଟା 34 ମିନିଟ୍ ପରେ 11ଟା 28 ମିନିଟ୍ ମଧ୍ୟରେ। ଆଉ ଶୁଭ ବେଳା ଅମୃତ ଯୋଗ ବିଷୟରେ ଜାଣିବାକୁ ହେଲେ ପ୍ରାତରୁ ଦିବା 6ଟା 42 ମିନିଟ୍ ମଧ୍ୟରେ, ଦିବା 7ଟା 29 ମିନିଟ୍ ପରେ, 9ଟା 54 ମିନିଟ୍ ମଧ୍ୟରେ, 12ଟା 18 ମିନିଟ୍ ପରେ, 3ଟା 30 ମିନିଟ୍ ମଧ୍ୟରେ, ସନ୍ଧ୍ୟା 5ଟା 52 ମିନିଟ୍ ପରେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରୁ ଆମେ 12ଟି ରାଶି ସମ୍ପର୍କରେ ସଂକ୍ଷେପରେ ଜାଣିବା। ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି ଏବଂ ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି 8 ତାରିଖ ଶୁକ୍ରବାର 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି ଆପଣଙ୍କ ପାଇଁ ଆଜି। ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ଅଛି। ଆପଣ ଯେକୌଣସି ବି କାର୍ଯ୍ୟ କରୁଛନ୍ତି ବା କରନ୍ତୁ, ନୂଆ ସମ୍ପର୍କ ଆରମ୍ଭ କରନ୍ତୁ, ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ, ଆପଣଙ୍କ ସାଥିରେ ସର୍ବଦା ଭଗବାନ ଅଛନ୍ତି। ଇଏ କାର୍ଡ଼ ପ୍ରମାଣ କରୁଛି ଯେ ଆପଣଙ୍କ ସାଥିରେ ସର୍ବଦା ଭଗବାନ ଅଛନ୍ତି। ଆଜି ଆପଣ ଯାହା ବି ଆରମ୍ଭ କରନ୍ତୁ, ଆପଣ ସଫଳତା ପାଇବେ। ସେ କାର୍ଯ୍ୟରେ କେବେ ବି ବାଧା କିମ୍ବା ଖରାପ ନଜର ଲାଗିବ ନାହିଁ, କାରଣ ଆପଣଙ୍କ ସାଥିରେ ଭଗବାନ ଅଛନ୍ତି। କୌଣସି ନୂଆ ଜିନିଷ ଶୁଭାରମ୍ଭ କରୁଛନ୍ତି ଯଦି କରନ୍ତୁ, ବହୁତ ଭଲ ହେବ। ଇଏ ପଜିଟିଭ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ହସ ଖୁସି ଆନନ୍ଦ ରହିବ। ରିଲେସନସିପ୍ ରାସ୍ତା ଖୋଲିଯିବ। ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ିରେ ମନୋନିବେଶ କରିବେ। ଉପର ଷ୍ଟେଜକୁ ଉଠିବାକୁ ଇଏ ପ୍ରାୟ ଭଲ ଦିନ ହୋଇଥାଏ। ତେଣୁ ଆଜି ଆପଣଙ୍କୁ କିଛି କେଉଁଠୁ ଅର୍ଥ ପ୍ରାପ୍ତି ହେବାର ଯୋଗ ବି ମଧ୍ୟ କହୁଛି। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ନିଶ୍ଚିତ କୌଣସି କାର୍ଯ୍ୟରୁ ବା କୌଣସି ଠାରୁ ଆପଣଙ୍କୁ ଅର୍ଥ କିଛି ମିଳିବାର ଯୋଗ କହୁଛି। ଏଇଠି ମୁଁ କହିବାକୁ ଯାଉଛି ଗୃହର ଆର୍ଥିକ ସ୍ୱଚ୍ଛଳତା ବଜାଇ ରଖିବା ପାଇଁ ଏକ ସୁନ୍ଦର ଉପାୟ। ଆପଣମାନେ, ମା ମାନେ, ଭଉଣୀମାନେ, ଗୁରୁଜନମାନେ ସମସ୍ତେ ଏ କଥାକୁ ଧ୍ୟାନ ଦେବେ। ପ୍ରତିଦିନ ଗୃହରେ କେହି ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଝାଡ଼ୁ ଆଗେ ଦେବ। ସନ୍ଧ୍ୟା ସମୟରେ ଗୃହରେ ଭୁଲରେ ସୁଦ୍ଧା ଝାଡ଼ୁ କେବେ ଦେବ ନାହିଁ। ସନ୍ଧ୍ୟା ପୂର୍ବରୁ ଗୃହରେ ଆଲୋକ ଜଳାଇବ। କୌଣସି କୋଠରୀକୁ ଅନ୍ଧକାର ରଖିବ ନାହିଁ। ଠାକୁର ଘରେ ଚଉରା ମୂଳେ, ଗୁହାଳେ କିମ୍ବା ସମାଧି ପୀଠରେ ବା ଅଶ୍ୱତ୍ଥ ଗଛ ମୂଳେ ସନ୍ଧ୍ୟାବତୀ ଦେବା ଆବଶ୍ୟକ ଅଛି। ଏସବୁ କରିଲେ ଘରର ଆର୍ଥିକ ସ୍ୱଚ୍ଛଳତା ନିଶ୍ଚିତ ଭାବରେ ଉନ୍ନତି ମାର୍ଗରେ ରହିବ, ଆର୍ଥିକ ସ୍ୱଚ୍ଛଳତା ବଜାୟ ରହିବ। ଏଥିରେ ଉପାୟ ବହୁତ ସୁନ୍ଦର ସରଳ ଉପାୟ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଇଏ ବି ସୁନ୍ଦର କାର୍ଡ଼ ଆସିଛି। ଆପଣ ସମୟ ଅନୁସାରେ ଆଜି ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ। ଆପଣଙ୍କୁ ଭଲ ଭାବେ ଜ୍ଞାତ ଅଛି କେତେବେଳେ କ'ଣ କରିବେ, କ'ଣ ନାହିଁ। ଲୋକମାନଙ୍କ ଠାରୁ କାର୍ଯ୍ୟ ହାସଲ କରିବା ଆପଣଙ୍କୁ ଭଲ ଭାବରେ ଆସେ।
ଆଜି ଆପଣ ବହୁତ ଏନର୍ଜେଟିକ୍ ରହିବେ, ଯେ କି ମୌଜ ମଜଲିସ କରିବେ, କାରଣ ଆପଣ ମୌଜରେ ପୁରା ମାହିର ଅଟନ୍ତି। ଆଜି ଆପଣ ବୁଲାବୁଲି କୁଆଡ଼େ ଯାଇପାରନ୍ତି। ଯଦି ମିଡ଼ିଆ ଫିଲ୍ଡରେ ଭାଇ ଭଉଣୀମାନେ କେହି କାମ କରୁଥାନ୍ତି, ତାହେଲେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବାର କିମ୍ବା ଭଲ ଖବର ମିଳିବାର, ଭଲ କିଛି ଗୋଟେ ମିଳିବାର ଯୋଗ କହୁଛି। ଆଗକୁ ବଢ଼ିପାରିବେ। ଇଏ ପଜିଟିଭ କାର୍ଡ଼ ଅଛି, ବହୁତ ସୁନ୍ଦର କାର୍ଡ଼ ଅଛି। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ରିଲେସନରେ ଆଗକୁ ବଢ଼ିବେ। ବ୍ୟବସାୟୀମାନେ ବାକି ଟଙ୍କା ଆଦାୟ କରିବାର ସୁଯୋଗ ବି ରହିବ। ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କାର୍ଯ୍ୟ ନିଶ୍ଚିତ ଭାବରେ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଜି ଦେବ କାର୍ଯ୍ୟ କରିବା, ଅତିଥି ସେବା କରିବା, ଦେବତାଙ୍କ ଉପରେ ବିଶ୍ୱାସ ରଖିବା, ଏସବୁ ଆଜି ଆପଣଙ୍କ ଠାରେ ପରିଲକ୍ଷିତ ହେବ, ଯାହାକି ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ଶୁଭ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, ଏ କାର୍ଡ଼ ଦେଖିଲେ ଆପଣ କୌଣସି କାର୍ଯ୍ୟରେ ଫେଲୁଅର ହେଇପାରନ୍ତି। ଆପଣଙ୍କ ଭିତରେ କିଛି ଗୋଟେ ସତ୍ୟତାର ଅଭାବ ରହିଯାଉଛି। ବନ୍ଧୁମାନଙ୍କ ସହ ହେଉ କିମ୍ବା କୌଣସି କାର୍ଯ୍ୟକୁ ନେଇ ହେଉ, ଯୋଗାଯୋଗର ସମ୍ପୂର୍ଣ୍ଣ ଅଭାବ ଦେଖାଯିବା ଜଣାଯାଉଛି। ଇଏ ନେଗେଟିଭ କାର୍ଡ଼ ଅଛି। ରିଲେସନସିପ୍ରେ ଆପଣଙ୍କ ଭିତରେ ଯୁକ୍ତି ତର୍କ ହେଇପାରେ କୌଣସି କଥାକୁ ନେଇକି। କାହାକୁ ଠକିବା, କାହା ସହିତ ଭୁଲ କରିବା, ଏହାର ପରିଣାମ ହେଇପାରେ। କୌଣସି ଭୁଲ କାର୍ଯ୍ୟ ମଧ୍ୟ ହେଇପାରେ, ସାବଧାନ ରହିବେ। ଜୀବନସାଥୀ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଆପଣଙ୍କ ସହ କୌଣସି ଭୁଲ ହେଇପାରେ। ଯଦି ଆପଣଙ୍କ ସହ କିଛି ଖରାପ ହେଉଛି, ତେବେ ଆପଣ ପରିବାର ଲୋକଙ୍କଠୁ ହେଉ କିମ୍ବା କୌଣସି ଭଲ ଲୋକଙ୍କ ଠାରୁ ସାହାଯ୍ୟ ନେବା ଉଚିତ ଅଛି। ଯଦି ସିଙ୍ଗଲ ଅଛନ୍ତି ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, କାହା ସହ ଆଫେୟାରରେ ଅଛନ୍ତି, ତେବେ ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଆପଣଙ୍କୁ ସେ ଅନ୍ଧାରରେ ରଖି କିଛି କାର୍ଯ୍ୟ କରୁଛନ୍ତି। କ୍ୟାରିୟର ବିଷୟରେ ଦେଖିଲେ, ମନି ବିଷୟରେ ଦେଖିଲେ, ଆପଣ ଟେନସନ୍ ରହିବେ। କାହା ସହ ଯୁକ୍ତିତର୍କ ହେଇପାରେ ପଇସାକୁ ନେଇ। ଆପଣ ଚିନ୍ତିତ ରହିବେ। ଚିଡ଼ିକି ଆପଣ କୌଣସି କାର୍ଯ୍ୟ କରୁଥିବା କାର୍ଯ୍ୟକୁ ଛାଡ଼ି ଦେଇପାରନ୍ତି। ଅନ୍ୟ ପାଖକୁ, ଅନ୍ୟ ଜାଗାକୁ ଚାଲିଯିବାକୁ ଇଚ୍ଛା କରିପାରନ୍ତି। ନିଜେ ଲଢ଼େଇ, ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ ନାହିଁ ଆଜ୍ଞା। ଶାନ୍ତି ଟିକେ ରହିଯାଆନ୍ତୁ ଆଜି ଗୋଟେ ଦିନ। କୌଣସି ଜାଗାରେ ପଇସା ପତ୍ର ଆଜି ଇନଭେଷ୍ଟ କରନ୍ତୁ ନାହିଁ, ଲସ୍ ହେବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଣ୍ଟାଲ ପ୍ରେସର ଅଛନ୍ତି, ଥକାପଣ ଲାଗିପାରେ। ପରିସ୍ଥିତି ଅଛି, କିନ୍ତୁ ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ରହୁଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆଜି ଗୋଟାଏ ଦିନ ନିଶ୍ଚିତ ଭାବରେ ସତର୍କ ଭାବରେ ଅବଲମ୍ବନ କରନ୍ତୁ ସମୟକୁ। ଆଜି ଶରୀର ଖରାପ ହେଇପାରେ, ଦେହ ଖରାପ ହେଇପାରେ, ସେଥିପାଇଁ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଏଇଠି ଗୋଟିଏ କଥା କହିବି, ଗୃହର ସ୍ୱଚ୍ଛଳତା ପାଇଁ ଦୈନିକ ଗୃହରେ ରନ୍ଧା ଯାଉଥିବା ଖାଦ୍ୟ ପ୍ରଥମେ ଅଗ୍ନି ଦେବତାକୁ ସମର୍ପଣ କରିବେ। ତାପରେ ସେଇ ରନ୍ଧା ଅନ୍ନରୁ କିଛି ପ୍ରଥମେ ଗାଈଙ୍କୁ ଖାଇବାକୁ ଦେବେ। ଗାଈ ନଥିଲେ କୁକୁରଙ୍କୁ ଖାଇବାକୁ ଦେବେ। ଗୃହର ସ୍ତ୍ରୀ ଲୋକମାନଙ୍କୁ କଦାପି ଅସମ୍ମାନ କରିବେ ନାହିଁ। କୁମାରୀ କନ୍ୟାମାନଙ୍କୁ ଆଦର ଯତ୍ନ କଲେ ଗୃହରେ ଶ୍ରୀ ବୁଦ୍ଧି ନିଶ୍ଚିତ ହେବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଏବେ ଆସନ୍ତୁ ଦେଖିବା କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଆଜି ଆପଣ ଟିକେ କଷ୍ଟ ଅନୁଭବ କରିବେ। ଆପଣଙ୍କ ଉପରେ ବର୍ଡନ କିଛି ରହିବାର ଯୋଗ ଦେଖାଯାଉଛି। କୌଣସି ପ୍ରେସର ଟିକେ ରହିବ। ଆପଣ କୌଣସି ଖରାପ ସ୍ୱପ୍ନକୁ ଦେଖି ଡରିଯିବା କିମ୍ବା ଇଏ ନେଗେଟିଭ କାର୍ଡ଼ ଅବଶ୍ୟ ନୁହଁ, କିମ୍ବା କୌଣସି କଥାକୁ ଭାବିକି ଡରିଯିବା, ଏତେ ବି ଖରାପ ସମୟ ଅବଶ୍ୟ ନୁହଁ। ଯେହେତୁ ଆପଣଙ୍କ ଚାରିପାଖରେ ଗୋଟେ ଖରାପ ବାତାବରଣ ସୃଷ୍ଟି ହେବାର ସୂଚନା ରହୁଛି। ଆଉ ଲଭ୍ ରିଲେସନରେ ବର୍ତ୍ତମାନ ଖୁସି ବି ଆସି ନପାରେ, ସମସ୍ୟା ଚାଲୁଅଛି। ଆପଣଙ୍କ ମନର ବହୁତ ଯନ୍ତ୍ରଣା ଭରି ରହିଛି। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯେଉଁମାନେ ସିଙ୍ଗଲ ଅଛନ୍ତି, ଏବେ ବି ଆପଣ ଅତୀତର କଥାକୁ ଧରିକି କିଛି ନାହିଁ କିଛି କଥାକୁ ଭାବୁଛନ୍ତି। ଅତୀତର କଥା ଭାବନ୍ତୁ ନାହିଁ ଆଜ୍ଞା, ଆଗକୁ ବଢ଼ି ଚାଲନ୍ତୁ, ଭଲ ହେବ। ମନି, କ୍ୟାରିୟର କ୍ଷେତ୍ରରେ ଆପଣ ଚାକିରିରେ ମଧ୍ୟ ଖୁସି ରହିପାରିବେ ନାହିଁ। ଓଭରଲୋଡ କାରଣରୁ ଆଜି ଆପଣଙ୍କୁ ଥକାପଣ ଲାଗିପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କାମ ପ୍ରେସର ରହିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ରହିବେ। ଅଧିକ ଚିନ୍ତା ନ କରି ଆପଣ ଆପଣଙ୍କ ଅର୍ଥକୁ ମ୍ୟାନେଜ କରନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ରୋଗ ଦେଖାଦେଇପାରେ, ଚିନ୍ତାଗ୍ରସ୍ତ ରହିବେ। ପ୍ରାଣାୟାମ କରନ୍ତୁ, ପ୍ରାଣାୟାମ କରନ୍ତୁ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ସ୍ପିରିଚୁଆଲ ଗାଇଡ୍ ଫଲୋ କରନ୍ତୁ, ଦେଖିବେ ଦିନ ନିଶ୍ଚିତ ଭାବରେ ଆପଣଙ୍କର ଦିନ ବାଟରେ ଚାଲିଯିବ। କିନ୍ତୁ ଆଜି ବନ୍ଧୁ, କେହି ବନ୍ଧୁ କି ସାଙ୍ଗ କି ମିତ୍ର ହୁଏତ ସେ ଆପଣଙ୍କୁ କୌଣସି କାର୍ଯ୍ୟରେ ସହଯୋଗ କରିବେ ନିଶ୍ଚିତ। ମନ ଊଣା କରନ୍ତୁ ନାହିଁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ। ଏଇଠି ମୁଁ ଗୋଟିଏ କଥା କହିବାକୁ ଯାଉଛି। ଗୃହର ସୁଚଳତା ବଜାୟ ରଖିବା ପାଇଁ ଗୃହର ମହିଳାମାନେ ଏବଂ ଶିଶୁମାନେ ପ୍ରତି ଗୁରୁବାର ଦିନ ହଳଦୀ ଗୋଳା ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦେବା ଉଚିତ ଅଛି। କିମ୍ବା ଗୃହର ପୂର୍ବଜଙ୍କ ଫଟୋ ଥିଲେ ତାଙ୍କ କପାଳରେ ଚନ୍ଦନ ସିନ୍ଦୁର ଲଗାଇବ। ଫଟୋରେ କଜଳ ପୁଷ୍ପ ଦେବାକୁ ଓ ଧୂପକାଠି ଜଳାଇବା ଉଚିତ ଅଛି। ପ୍ରତିଦିନ ଶଯ୍ୟାରେ ଉଠି ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବ। ବାହାରକୁ ଯିବା ସମୟରେ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବ। ପ୍ରତି ସ୍ନାନ ସମୟରେ ଦକ୍ଷିଣ ମୁଖା ହୋଇ ପିତୃଦତ୍ତ ମୁଦ୍ରାରେ ସେମାନଙ୍କ ଉଦ୍ଦେଶ୍ୟରେ ଜଳାଞ୍ଜଳି ଦେବ। ଯଦି କେହି କୌଣସି ମାନେ କୌଣସି ଅସାଧ୍ୟ ରୋଗରେ ପୀଡ଼ିତ ବା ପୀଡ଼ିତା ହୋଇଥିଲେ ସେମାନଙ୍କର ଆଶୀର୍ବାଦ ଆବଶ୍ୟକ ଅଛି। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଏ କାର୍ଡ଼ କହୁଛି, ଏ ବୁଧଙ୍କର କାର୍ଡ଼ ଆସିଛି। ଆପଣଙ୍କର ବିଶ୍ୱାସ ସର୍ବଦା ଆଜି ଭଗବାନଙ୍କ ଉପରେ ରହିବ। ଆପଣଙ୍କ ମନ ସର୍ବଦା ଧାର୍ମିକ ଆଜି ରହିବ। ଏମିତି ଆପଣଙ୍କ ମନ ସର୍ବଦା ତ ଈଶ୍ୱରଙ୍କ ପାଖରେ ସମର୍ପଣର ଚେଷ୍ଟା କରୁଛନ୍ତି। ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି, ଏକଥା ଆପଣଙ୍କୁ ଜଣା ନାହିଁ। ଏ କାର୍ଡ ପ୍ରମାଣ କରୁଛି ଆପଣଙ୍କ ବୁଦ୍ଧି ବହୁତ ମଜବୁତ ଅଛି। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ବି ସମାଧାନ ହେଇଯାଇପାରେ। ଆଜି ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ବୁଝାମଣାରେ ରହିବ। ରିଲେସନ ବହୁତ ଦିନର ସମସ୍ୟା ସମାଧାନର ସୂତ୍ର ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟବସାୟୀମାନେ ଅତି ଉତ୍ତମ ଫଳ ପ୍ରାପ୍ତି ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି ଅବଶ୍ୟ କରିବେ। ତେଣୁ ଆଜି ଦିନ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଭଲ ନହେଲେ ବି ମଧ୍ୟ କିନ୍ତୁ ଆପଣଙ୍କ ପାଇଁ ଭଲ ବି ଅଛି କହିବାକୁ ଗଲେ, କାରଣ ଯେହେତୁ ଘାତ ଚନ୍ଦ୍ର ଅଛି, ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଆଜି ଦେଖି ଚାହିଁ କରିବା ଆବଶ୍ୟକ ଅଛି। ଆପଣଙ୍କର ହୃଦୟ, ମନ ସବୁକିଛି ଆଜି ସମାନ ରହିବ। ଆପଣଙ୍କ ଭିତରେ ଗୋଟେ ସମାନତା ରହିବ। ଯଦି ମନ, ମାଇଣ୍ଡ, ହୃଦୟ ଏସବୁ ସମାନତା ରହୁଛି, ତାହେଲେ ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ବହୁତ ଶୀଘ୍ର ଆପଣଙ୍କର ଯେଉଁମାନେ ବିବାହ ହୋଇନାହାନ୍ତି, ସେମାନଙ୍କ ପାଇଁ ବାହାଘର ପ୍ରସ୍ତାବ ଆସିପାରେ, ଯେଉଁମାନେ ବିବାହ ହୋଇ ଉପଯୋଗୀ ହେଇଯାଇଛନ୍ତି ଏବଂ ଆପଣଙ୍କ ଆରେଞ୍ଜ ମ୍ୟାରେଜ ହେବ, ନହେଲେ ପରିବାରର କାହାର ବାହାଘର ବି ହେଇପାରେ। ଏ କାର୍ଡ଼ ଆଗକୁ ସୂଚନା ଦେଉଛି। ତେଣୁ ଆପଣଙ୍କ ଜୀବନରେ ଜଣେ ବ୍ୟକ୍ତି କେହି ଆସିପାରନ୍ତି, ଯାହାକୁ ଆପଣ ବହୁତ ମାନିବେ, ନଚେତ୍ ସେ ବ୍ୟକ୍ତି ବି ଆପଣଙ୍କୁ ହୁଏତ ମାନିପାରନ୍ତି ଆଗକୁ। ତେବେ ମୋର ପ୍ରିୟ ସିଂହ ରାଶି, ପରିବାରର କୌଣସି ସଦସ୍ୟ କେବେ ଅସାଧ୍ୟ ରୋଗରେ ଯଦି ଶିକାର ହେଉଛନ୍ତି, ତେବେ କହିବାର କଥା, ଗୃହର ଆର୍ଥିକ ସୁଚଳତା ବଜାଇ ରଖିବା ପାଇଁ ପରିବାରର କୌଣସି ସଦସ୍ୟ କେବେ ଅସାଧ୍ୟ ରୋଗର ଶିକାର ହୁଅନ୍ତି ନାହିଁ। ଗୋମାତାକୁ କେବେ ବି ଅଇଁଠା ଖାଦ୍ୟ ବା ଅଇଁଠା ତୋରାଣି ଦେବେ ନାହିଁ। ଏହାଦ୍ୱାରା ଗୃହରୁ ଲକ୍ଷ୍ମୀ ଛାଡ଼ିକି ଚାଲି ଯାଇଥାନ୍ତି। ମନେ ରଖିଥାନ୍ତୁ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଆଜି ଆପଣ ଯାହା ଭାବିବେ ତାହା କରିବେ। ନିଜ ମୁଣ୍ଡ ଖର୍ଚ୍ଚ ନ କରି ଯିଏ ଯାହା କହିବ ତାହା ହିଁ କରିବେ। ଆଜି ଆପଣ ଖାଲି ବସିବାକୁ ଭଲ ପାଇବେ ନାହିଁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ। କିନ୍ତୁ ଏ ହଁର କାର୍ଡ଼ ନୁହଁ, କାରଣ ଆପଣ ଯେଉଁ କାର୍ଯ୍ୟ ଭାବିଚିନ୍ତି କରିବେନି, କିଏ ଜାଣେ ସେ କାର୍ଯ୍ୟ ଆଗକୁ ସଫଳତା ଦେଇପାରେ, ଆଇଦର ନ ଦେଇ ବି ପାରେ। ତେଣୁ ଆଜି ଆପଣ କାମ ଯାହା ବି କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ, ଭଲ ନିଶ୍ଚିତ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ରିଲେସନରେ ବହୁତ ଖୁସି ମିଳିବ। ବ୍ୟବସାୟୀମାନେ ନିଜ ଇଚ୍ଛାରେ ଲାଭ କରିପାରିବେ। ଛାତ୍ରଛାତ୍ରୀମାନେ ଭଲ ବିଦ୍ୟା ଅଧ୍ୟୟନ କରିବେ। ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳତା ପାଇଁ ଚେଷ୍ଟା କରିବେ। ମୁଣ୍ଡ ତୀବ୍ର ରହିବ। ଆପଣ ଯାହା କରିବେ ଭଲ ଭାବରେ କରିବେ, ନିଷ୍ଠାପର ଭାବ କାର୍ଯ୍ୟ କରିବେ, ସଫଳତା ତ ନିଶ୍ଚିତ ଆପଣଙ୍କୁ ମିଳିବ। କିନ୍ତୁ ଟିକେ ବିଳମ୍ବରେ ସଫଳତା ପ୍ରାପ୍ତି ହେବାର ଯୋଗ କହୁଛି। ନିଶ୍ଚିତ ଆପଣଙ୍କୁ କୌଣସି ପ୍ରାଧାନ୍ୟତା ମିଳିବ। ଏଇଠି କହିବାକୁ ଚାହୁଁଛି, ଗୃହରେ ଆର୍ଥିକ ସଚ୍ଛଳତା ବଜାୟ ରଖିବା ପାଇଁ ପ୍ରତିଦିନ ଖାଇବା ପୂର୍ବରୁ କିଛି ଖାଦ୍ୟ ଚଢ଼େଇମାନଙ୍କୁ ଦେଲେ ଯାବତୀୟ ଗ୍ରହ ଦୋଷ ଶାନ୍ତି ହୋଇଥାଏ। ପ୍ରତିଦିନ ରାତ୍ରିରେ ଖାଉଥିବା ଖାଦ୍ୟର ଶେଷାଂଶ ଯେମିତି ହେଲେ କୁକୁରକୁ ଦେବ। ଏହି ଉଚ୍ଛିଷ୍ଟ ଅନ୍ନ କୁକୁରକୁ ଦେବା ଦ୍ୱାରା ନିଶାଚରମାନେ ଶାନ୍ତି ହୋଇଥାନ୍ତି। ରାତିରେ ଶୋଇବା ବେଳେ ଭୟଙ୍କର ଦୁଃସ୍ୱପ୍ନ କେବେ ବି ଆପଣଙ୍କ ଲାଇଫରେ ହୁଏ ନାହିଁ, ଏ ଯଦି ପ୍ରତ୍ୟେକ ଦିନ କୁକୁରକୁ ଖାଇବାକୁ ଆପଣ ଦେଉଛନ୍ତି। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆଜି ଆପଣଙ୍କ ଜୀବନରେ ବହୁତ ପରିସ୍ଥିତିକୁ ସାମ୍ନା କରିପାରନ୍ତି। ଆପଣ ଆଜି ଜାଣିପାରିବେ ଆଗକୁ କ'ଣ କରିବେ, କେମିତି କରିବେ। ଶାନ୍ତି ଧୈର୍ଯ୍ୟ ରଖନ୍ତୁ, ଅଧିକ ହଡ଼ବଡ଼ ହୁଅନ୍ତୁ ନାହିଁ। ଯାହା ବି ଅପରଚ୍ୟୁନିଟି ଆସିବ, ତାକୁ ଜଲ୍ଦି କାମରେ ଲଗାଇ ଦିଅନ୍ତୁ। କେବଳ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆପଣଙ୍କ ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ, ଆପଣ ଭାବିଚିନ୍ତି କାର୍ଯ୍ୟ କରିବେ। ଯଦି କୌଣସି ଜିନିଷ ହାସଲ କରିବାକୁ ଚାହୁଁଛନ୍ତି ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ତାହେଲେ ପରିଶ୍ରମ ଟିକେ ଅଧିକ ଜାରି ରଖନ୍ତୁ। ଆପଣଙ୍କୁ ସଫଳତା ମିଳିବ, ପଇସା ମିଳିବ, ଧନ ମିଳିବ, କିନ୍ତୁ ପରିଶ୍ରମ କରିବା ପରେ। ଇଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ସ୍ୱାସ୍ଥ୍ୟ କଥା ଦେଖିଲେ ସ୍ୱାସ୍ଥ୍ୟ ଖରାପ ଅଛି। ତେବେ ନିଜ ଉପରେ ବହୁତ କାମ କରନ୍ତୁ, ଡାଏଟ୍ ଫଲୋ କରନ୍ତୁ, ପ୍ରାଣାୟାମ କରନ୍ତୁ, ଏସବୁ ଭଲ ରହିବ। ରିଲେସନସିପ୍ କଥା କହିଲେ ରିଲେସନସିପ୍ରେ ବହୁତ ଭଲ ଅଛି। ପରସ୍ପରକୁ ସାହାଯ୍ୟ କରିବେ, ସହଜରେ ପରସ୍ପରକୁ ବୁଝିପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କାର୍ଯ୍ୟକ୍ଷେତ୍ରରେ ଶାନ୍ତି ମିଳିବ, ଆରାମ ମିଳିବ। ଲୋକମାନେ ଆପଣଙ୍କ ଠାରୁ ଉପଦେଶ ନେଇପାରନ୍ତି। ଯଦି କୌଣସି ପ୍ରୋଜେକ୍ଟ ଧରିଛନ୍ତି, ସେଥିରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ବ୍ୟବସାୟ ପାଇଁ ଆପଣ ଯେତେ କରିଛନ୍ତି, ସେଥିରେ ଆପଣଙ୍କୁ ତାର ଫଳ ଭାବନା ଠାରୁ ଅଧିକ ମିଳିବ। ପରିଶ୍ରମ ଜାରି ରଖନ୍ତୁ। ଯଦି ପ୍ରପର୍ଟି, ଘର କିମ୍ବା କୌଣସି ଦାମୀ ଜିନିଷ କିଣିବାକୁ ଅଛି, ତାହେଲେ ବର୍ତ୍ତମାନ ସମୟ ଉପସ୍ଥିତ ଆସୁଛି, ନିଶ୍ଚିତ ଭାବରେ ଆପଣ କିଣିବି ମଧ୍ୟ ପାରିବେ। ମୋର ପ୍ରିୟ ତୁଳାରାଶି, ଆଜି ଯଦି ମନ ହଡ଼ବଡ଼ କରିବେ, ଦ୍ରବ୍ୟ ନଷ୍ଟ ହେବ। କିଛି ଭାଙ୍ଗିବା, କିଛି ଖରାପ ହେବା, ଏସବୁ ମଧ୍ୟ ଆପଣଙ୍କ ଉପରେ ବର୍ଡ଼ନ ଲାଗିପାରେ। ତେଣୁ ପ୍ରତ୍ୟେକ ଜିନିଷକୁ ଆଜି ଭାବିଚିନ୍ତି କାର୍ଯ୍ୟ କରନ୍ତୁ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ। ଏବେ ଯଦି ଆମେ ଦେଖିବା ଏଇ ତୁଳାରାଶିଙ୍କର ଆର୍ଥିକ କିପରି ସ୍ୱଚ୍ଛଳତା ବଜାୟ ରହିବ, ମୁଁ ସେ ବିଷୟରେ ପଦେ କହିବି। ପ୍ରତିଦିନ ଖାଇବା ପୂର୍ବରୁ କିଛି ଖାଦ୍ୟ ଚଢ଼େଇମାନଙ୍କୁ ଦେଲେ ଯାବତୀୟ ଗ୍ରହ ଦୋଷ ଶାନ୍ତି ହୋଇଥାଏ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ପ୍ରତିଦିନ ରାତ୍ରିରେ ଖାଉଥିବା ଖାଦ୍ୟର ଶେଷାଂଶ ଯେତିକି ଯେମିତି ହେଲେ କୁକୁରକୁ ଦେବ। ଏହି ଉଚ୍ଛିଷ୍ଟ ଅନ୍ନ କୁକୁରକୁ ଦେବା ଦ୍ୱାରା ନିଶାଚରମାନେ ଶାନ୍ତି ହୋଇଥାନ୍ତି। ରାତ୍ରିରେ ଶୋଇଲା ବେଳେ ଭୟଙ୍କର ଦୁଃସ୍ୱପ୍ନ କେବେ ବି ଜୀବନରେ ହୁଏ ନା। ପରିବାରର କୌଣସି ସଦସ୍ୟ କେବେ ଅସାଧ୍ୟ ରୋଗରେ ଶିକାର ହୁଅନ୍ତି ନାହିଁ। ଗୋମାତାକୁ କେବେ ବି ଅଇଁଠା ଖାଦ୍ୟ, ଅଇଁଠା ତୋରାଣୀ ଦେବ ନାହିଁ। ଏହାଦ୍ୱାରା ଗୃହଲକ୍ଷ୍ମୀ ଛାଡ଼ିକି ଚାଲି ଯାଇଥାନ୍ତି ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ମୋର ପ୍ରିୟ ବିଛା ରାଶି, ଇଏ କାର୍ଡ଼ ଆଜି ଆପଣଙ୍କ ପାଖରେ କିଛି ଅର୍ଥ ହାତକୁ ଆସିବାର ଅଛି କିମ୍ବା ଅର୍ଥ ଆପଣଙ୍କ ପାଖରେ ଥାଇପାରେ। ତେବେ ଯାହାକୁ ଅର୍ଥର ଆଜି ନିତ୍ୟାନ୍ତ ଭାବରେ ଆବଶ୍ୟକତା ଅଛି, ତାକୁ ସାହାଯ୍ୟ ଟିକେ କରିଦିଅନ୍ତୁ। କାରଣ ଏହି ସାହାଯ୍ୟ କେବେ କେବେ ଆପଣଙ୍କୁ ଆଶୀର୍ବାଦର ସାହାଯ୍ୟ ଭାବରେ ପ୍ରଦାନ କରିଥାଏ। ଯେଉଁମାନଙ୍କ ପାଖରେ ବହୁତ ଅର୍ଥ ଅଛି, ସେମାନେ ଆଜି କୌଣସି ସଂସ୍ଥାକୁ ଅର୍ଥ ସାହାଯ୍ୟ କରିପାରନ୍ତି, ଯେପରିକି ଅନାଥ ଆଶ୍ରମ, ବୃଦ୍ଧା ଆଶ୍ରମ। ଏହା ଯିଏକି ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ଆଜି ଦିନ ବହୁତ ଭଲ ଅଛି। ଭଲ ଦିନ, ଭଲ କାମ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ରିଲେସନସିପ୍ ଉତ୍ତମ ଅଛି। କିଛି ଲାଭ ହେବାର ଯୋଗ କହୁଛି, ଅଭାବ କିଛି ପୂରଣ ହେବାର ଯୋଗ କହୁଛି। ବ୍ୟବସାୟୀମାନେ ଅନ୍ୟାୟ ରାସ୍ତାରେ ପାଦ ଆଜି ଦେବେ ନାହିଁ। ନ୍ୟାୟ ଧର୍ମ ପାଳନ ନିଶ୍ଚିତ କରିବେ। ବହୁତ ଭଲ କଥା ଅଛି ଆଜ୍ଞା। ଛାତ୍ରଛାତ୍ରୀମାନେ ଖୁସି ରହିବେ। ବିଦ୍ୟାକୁ ନେଇକି ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ସୁସମ୍ମାନ ପ୍ରାପ୍ତି ହେବ। ଏଇଠି ଗୋଟିଏ କଥା ମୁଁ କହିବାକୁ ଯାଉଛି। ଘରର ଆର୍ଥିକ ସ୍ୱଚ୍ଛଳତା ବଜାୟ ରଖିବା ପାଇଁ ଶୁକ୍ରବାରରେ କୌଣସି ଶ୍ୱେତବର୍ଣ୍ଣର ପଦାର୍ଥ, ଶ୍ୱେତ ପୁଷ୍ପ, ଶ୍ୱେତ ବସ୍ତ୍ର, ଖଇ, ଚିନି ଆଦି ଦେବତା, ବ୍ରାହ୍ମଣ କିମ୍ବା ନିଃସହାୟ ବ୍ୟକ୍ତିଙ୍କୁ ଦାନ କଲେ ଶୁକ୍ରଙ୍କର ଆରାଧ୍ୟ ଦେବୀ ଲକ୍ଷ୍ମୀ ସେ ଗୃହକୁ ଆକର୍ଷିତ ହୋଇଥାନ୍ତି। ତେବେ ମୋର ପ୍ରିୟ ବିଛାରାଶି, ନିଶ୍ଚିତ ଏ କଥାକୁ ମନରେ ରଖିବେ। ଏବେ ଆସନ୍ତୁ ଦେଖିବା ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଆପଣ ଆଜି ବହୁତ ଶକ୍ତିଶାଳୀ। ଆପଣଙ୍କର ବହୁତ ଶକ୍ତି ଆପଣଙ୍କ ପାଖରେ ଅଛି। କାହା ଉପରେ ବି ବାଜି ମାରିପାରିବେ। ଲୋକମାନଙ୍କ ପାଇଁ କିଛି ଆଜି ଭଲ କରିପାରନ୍ତି। ଆପଣ ବହୁତ ଟ୍ୟାଲେଣ୍ଟ ଅଛନ୍ତି। ଆପଣ ସର୍ବଦା ସବୁ କାର୍ଯ୍ୟ କରିବାକୁ ଆଜି ପ୍ରସ୍ତୁତ ରହିବେ। କିନ୍ତୁ ଆଜି ଆପଣ ଦୂରଯାତ୍ରା କରିବାର ଯୋଗ ବି ମଧ୍ୟ ରହୁଛି। କୁଆଡ଼େ ଆପଣ ଯାଇପାରନ୍ତି। ସମସ୍ତଙ୍କ ସହ ସୁସମ୍ପର୍କ ରହିବ। ଇଏ ପଜିଟିଭ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍, ଲଭ୍ ପାର୍ଟନରଙ୍କ ସହ ପାଖ ଆଖକୁ ବୁଲିବାକୁ ଯାଇପାରନ୍ତି। ସମ୍ପର୍କ ଉତ୍ତମ ଅଛି। ବ୍ୟବସାୟୀମାନେ କିଛି ମାଲପତ୍ର ବ୍ୟବସାୟ ପାଇଁ ଦୂରଯାତ୍ରା ମଧ୍ୟ କରିପାରନ୍ତି। ତେବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ମନ ଭିତରେ କିଛି ଗୋଟେ ଆଶଙ୍କା ପୂରଣ କରିବା ଉଦ୍ଦେଶ୍ୟରେ ରହିବେ। କୌଣସି ଅର୍ଥ ଆସିବା ପାଇବା କିମ୍ବା କୌଣସି ଜିନିଷ ପାଇବା ପାଇଁ ମନ ଭିତରେ ନିହାତି ଗୋଟେ ଆଶଙ୍କା ଜାଗ୍ରତ ହେବ। ଚେଷ୍ଟା କଲେ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏଇଠି ମୁଁ କହିବାକୁ ଚାହୁଁଛି, ଗୃହର ସ୍ୱଚ୍ଛଳତା ବଜାୟ ରଖିବା ପାଇଁ ଏକ ଉପାୟ। ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଗୃହର କୌଣସି ସମସ୍ୟା ଯଦି ଆଳସ୍ୟପଣରେ ଶଯ୍ୟାରେ ଶୋଇ ରହନ୍ତି, ଯଦି ଆଳସ୍ୟପଣରେ ଗୃହରେ ଶଯ୍ୟାରେ ସନ୍ଧ୍ୟାବେଳେ ଶୋଇ ରହନ୍ତି, ତାଦ୍ୱାରା ତାଙ୍କର ଭାଗ୍ୟ ମଧ୍ୟ ଶୋଇଯାଇଥାଏ। ଲକ୍ଷ୍ମୀ ସେ ଘରକୁ ଦୂରକୁ ଚାଲି ଯାଇଥାନ୍ତି ସେ ଘରରୁ। ଲକ୍ଷ୍ମୀ କହିଲେ କେବଳ ନଶ୍ୱର ଟଙ୍କା ପଇସା ନୁହଁ। ଅସଲ ଲକ୍ଷ୍ମୀ ହେଉଛନ୍ତି ଶାନ୍ତି, ସଦ୍ବୁଦ୍ଧି, ନିଜର କର୍ମ କୁଶଳତା, ନିଜର କର୍ମ ଏବଂ ଶ୍ରମ ହିଁ ମାନେ ଯାହାକୁ କହନ୍ତି ଲକ୍ଷ୍ମୀଙ୍କର ନିବାସ। ଏପରି ଗୃହସ୍ଥ ଜୀବନରେ ସମସ୍ତ କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବା ହିଁ ସବୁଠାରୁ ଉତ୍ତମ ଘରକରଣା, ଉତ୍ତମ ମାନେ ସାଧନା ଅଟେ। ମନେ ରଖିବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଇଏ କାର୍ଡ଼ ଆସିଛି, କେତୁଙ୍କର କାର୍ଡ଼ ଆସିଛି। ଇଏ ଆପଣଙ୍କ ପାଖରେ ବହୁତ ଶକ୍ତି ଆଜି ରହିବ, ଯାହାକି ଅର୍ଥର ଶକ୍ତି ରହିପାରେ। ଆପଣଙ୍କ ହାତକୁ କିଛି ଟଙ୍କା ଆସିବାର ଯୋଜନା ପ୍ରସ୍ତୁତି ପୂର୍ଣ୍ଣ ଫଳ ପ୍ରାପ୍ତି ହେବାର ସମ୍ଭାବନା ରହୁଛି। ଭାବିଚିନ୍ତି ଆପଣ ଏମିତି କିଛି ଜାଗାରେ ପହଞ୍ଚି ପାରନ୍ତି, ଯାହାଫଳରେ କି ଆପଣଙ୍କୁ ରକ୍ଷା ମିଳିଯିବ। ଆଜି ବହୁତ ଖୁସି ଦିନ ଆପଣଙ୍କ ପାଇଁ ଅଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଆପଣଙ୍କ ଜୀବନରେ କିଛି ଭଲ ନିଶ୍ଚିତ ଭାବରେ ଚେଞ୍ଜେସ୍ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅତି ସୁମଧୁର ରହିବ। ବ୍ୟବସାୟୀମାନେ ଭଲ କାର୍ଯ୍ୟ କରିବେ। ଲଭ୍ ରିଲେସନ୍ ଏକ ସୁନ୍ଦର ଯୋଗ ଅଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ନିବେଶ କରିବେ, ଭଲ ବିଦ୍ୟା ଅଧ୍ୟୟନ କରିବେ। ଇଏ କେତୁଙ୍କର କାର୍ଡ଼ ଅଛି। ମନେ ରଖନ୍ତୁ, ଆପଣଙ୍କ ଲାଇଫରେ କେତୁ ପଜିଟିଭରେ ଯେତେବେଳେ ଆସିବେ, ଆପଣଙ୍କ ପାଖକୁ ଏତେ କ୍ଷମତା ଆସିପାରେ, ଆପଣ ଠିକ୍ ଭୁଲ ଭଲ ଭାବରେ ଜାଣିପାରିବେ। ଆପଣଙ୍କ ଉପରେ ଭଗବାନଙ୍କର ଦୟା ରହିବ। ଭୁଲ ଠିକ୍ ପାର କରି ଆପଣ ଠିକ୍ ମୁକ୍ତି ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବେ। ଯଦି ଆପଣ ଧର୍ମ କର୍ମ ଭୁଲିଯିବେ, ଇଏ ଏହାର ଫଳ ଓଲଟା ହେଇଯାଇଥାଏ ଆଜ୍ଞା। ଦଣ୍ଡ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେଣୁ ସର୍ବଦା ନ୍ୟାୟ ଧର୍ମ ଜଗିଥାନ୍ତୁ। ଉତ୍ତମ ଫଳ ଆପଣଙ୍କ ପାଖରେ ଅଛି। ଚାକିରି, ବ୍ୟବସାୟୀ ଠାରୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ଯୋଗ କହୁଛି। କର୍ମକ୍ଷେତ୍ରରେ ବହୁତ ଭଲ ରହିବ। ଯାହା ବି କାମ କରିବେ, ସେଥିରୁ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କ ମାଇଣ୍ଡରେ କିଛି ଗୋଟେ ଚାଲିବ, କେମିତି ମୁଁ ମୋର ବ୍ୟବସାୟକୁ ବଢ଼ାଇବି, ଗ୍ରୋ କରିବି। ପରିବାରକୁ ଅଧିକ ସମୟ ଦେଇପାରିବେ ନାହିଁ, କାମରେ ବ୍ୟସ୍ତ ନିଶ୍ଚିତ ରହିବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ। ଏହି ମକର ରାଶି ଭାଇ ଭଉଣୀମାନେ ଆଜି ଯେକୌଣସି କାମ କରିବେ, ତରବରିଆ ହୋଇ ନ କରିବା ଉଚିତ ଅଛି। କାରଣ ଆଜି ଶ୍ରୀଚନ୍ଦ୍ର ଯୋଗ ଆପଣଙ୍କର ରହୁଛି। ପ୍ରତ୍ୟେକ କାର୍ଯ୍ୟକୁ ଭାବି ଚିନ୍ତି ଦେଖି ଚାହିଁ ନିଶ୍ଚିତ ଭାବରେ ହାତ ଦେବେ, ନିଶ୍ଚିତ ଉପକୃତ ହେବେ। ଏଇଠି ଗୃହର ଆର୍ଥିକ ସ୍ୱଚ୍ଛଳତା ବଜାୟ ରଖିବା ପାଇଁ ମୁଁ ଏକ ଉପାୟ କହୁଛି। ଦୈନିକ ପିମ୍ପୁଡ଼ି ଗାତ ନିକଟରେ ଅଟା, ଅରୁଆ ଚାଉଳ, ଚିନି, ସାମାନ୍ୟ ଘିଅ ମିଶାଇ ସେମାନଙ୍କୁ ଖାଇବାକୁ ଦେଲେ ପରିବାରର ଆର୍ଥିକ ସ୍ୱଚ୍ଛଳତା ବଜାୟ ରହିଥାଏ। ଏ କଥା ମନେ ରଖିବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶିଙ୍କ ବିଷୟରେ।
ମୋର ପ୍ରିୟ କୁମ୍ଭ ରାଶି, ଇଏ କାର୍ଡ଼ ଏକ ବହୁତ କଷ୍ଟର କାର୍ଡ଼ ଅଛି। ବହୁତ କଷ୍ଟରେ ଆପଣ ରହିପାରନ୍ତି। ରିଲେସନ୍ କିମ୍ବା କ୍ୟାରିୟର ବହୁତ କ୍ଷତି ହେଇଛି କିମ୍ବା ହେଇପାରେ, କିନ୍ତୁ ଭାଙ୍ଗି ପଡ଼ନ୍ତୁନି। ଆପଣ ଯାହା ଭାବୁଛନ୍ତି ସବୁ ସରିଯାଇନି, କିଛି ଅଛି ଜୀବନରେ। ସବୁ କିଛି ଛାଡ଼ି ଠିକ୍ ନିଷ୍ପତ୍ତି ନେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କୌଣସି ଅନ୍ତରର ଲୋକ ଆପଣଙ୍କ ସାଥ ଛାଡ଼ିଦେବାର ଯୋଗ କହୁଛି। ବହୁତ କଠିନ ପରିସ୍ଥିତି ମଧ୍ୟରେ ଆପଣଙ୍କ ପାଖରୁ ଦୂରେଇ ଯାଇପାରନ୍ତି। ଆପଣ ଯେତେବେଳେ ତାଙ୍କ ପାଖରେ ଦରକାର ଆସିଲା ସମୟରେ, ସେ ଠିକ୍ ସମୟରେ ଆପଣଙ୍କ ସାଥ ଛାଡ଼ିଦେବେ, ନଚେତ ଆପଣ ପରିସ୍ଥିତିକୁ ସାମ୍ନା କରିପାରିବେ ନାହିଁ। ପରିସ୍ଥିତିକୁ ଛାଡ଼ି ଆଗକୁ ବଢ଼ି ଚାଲନ୍ତୁ। ସମସ୍ୟାକୁ ସାମ୍ନା କରୁନାହାନ୍ତି। ସମସ୍ୟାକୁ ସାମ୍ନା କଲେ ଯାଇ ସମସ୍ୟାର ସମାଧାନ ମିଳିବ। ସମସ୍ୟା ଠାରୁ ଦୂରେଇ ରହିଲେ ସମସ୍ୟା ଆମ ସାଥିରେ ରହିବ ଆଉ ଆଗକୁ ବଡ଼ ହେଇ ଆମ ସାମ୍ନାକୁ ଆସିବ। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ମନି, କ୍ୟାରିୟର, ବ୍ୟବସାୟ କଥା ଦେଖିଲେ ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣ ଜମା ବି ଖୁସି ରହିପାରିବେ ନାହିଁ। ଚାକିରି ଛାଡ଼ିଦେବାକୁ ଇଚ୍ଛା ହେବ, ବ୍ୟବସାୟ ବନ୍ଦ କରିବାକୁ ମନ କହିବ, ଫାଇନାନ୍ସିଆଲ ଲସ୍ ମଧ୍ୟ ହେଇପାରେ। ସ୍ୱାସ୍ଥ୍ୟ କଥା କହିଲେ ଅଧିକ ସମୟ ନେଗେଟିଭ କଥା ବାହାର କରୁଛନ୍ତି, ଯାହାକି ସବୁକିଛି ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ମୋର ପ୍ରିୟ କୁମ୍ଭ ରାଶି, ଆଜି ଅର୍ଥ ଅଭାବକୁ ନେଇ ଆପଣ ଚିନ୍ତାରେ ରହିବେ। ଆପଣଙ୍କ ହାତରୁ ଅର୍ଥ କିଛି ଦରକାର ଅଛି, ତେଣୁ ସେ ଅର୍ଥ ଆପଣଙ୍କ ହାତକୁ କିପରି ଆସିବ, ସେଇ ଭାବନା, ସେଇ ଚିନ୍ତାରେ ଆପଣ ଭାଙ୍ଗି ପଡ଼ିପାରନ୍ତି। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଏଇଠି ଆପଣଙ୍କୁ କହୁଛି, ଘରର ଆର୍ଥିକ ସ୍ୱଚ୍ଛଳତା ବଜାୟ ରଖିବା ପାଇଁ ଏକ ସୁନ୍ଦର ଉପାୟ। ପ୍ରତିଦିନ ଗୃହରେ କେହି ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଝାଡ଼ୁ ଆଗେ ଦେବ। ସନ୍ଧ୍ୟା ସମୟରେ ଗୃହରେ ଭୁଲରେ ସୁଦ୍ଧା ଝାଡ଼ୁ ଦେବ ନାହିଁ। ଆଉ ସନ୍ଧ୍ୟା ପୂର୍ବରୁ ଗୃହରେ ଆଲୋକ ଜଳାଇବ। କୌଣସି କୋଠରୀରେ ଅନ୍ଧକାର ରଖିବ ନାହିଁ। ଠାକୁର ଘର ଚଉରା ମୂଳ, ଗୁହାଳେ କିମ୍ବା ସମାଧି ପୀଠରେ ବା ଅଶ୍ୱତ୍ଥ ବୃକ୍ଷ ମୂଳେ ସନ୍ଧ୍ୟାବତୀ ନିଶ୍ଚିତ ଦେବେ। ଏହା କଲେ ଗୃହର ଆର୍ଥିକ ସଚ୍ଛଳତା ନିଶ୍ଚିତ ଭାବରେ ବଜାୟ ରହିଥାଏ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଇଏ ପଜିଟିଭ କାର୍ଡ଼ ଅଛି। ମୋର ପ୍ରିୟ ମୀନରାଶି, ଆଜି ଆପଣଙ୍କ ପାଖକୁ କିଛି ଶୁଭ ଖବର ଆସିବାର ଯୋଗ କହୁଛି। ଆପଣଙ୍କୁ ସଫଳତା ମିଳିବାର ସୁଯୋଗ ଅଛି। କ୍ୟାରିୟରରେ ବହୁତ ଭଲ ଦିନ ଅଛି। ଆଜି ପାଇଁ ଆପଣ ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ଅବଶ୍ୟ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଅତି ଉତ୍ତମ ଅଛି। ରିଲେସନସିପ୍ ବହୁତ ଭଲ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ଅତିଥି ଆସିପାରନ୍ତି। ତେବେ ମୋର ପ୍ରିୟ ମୀନରାଶି, ଚନ୍ଦ୍ରମାଙ୍କର କାର୍ଡ଼ ଯେହେତୁ ଆପଣଙ୍କ ଲାଇଫରେ ଆସିଛି, ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କୁ ଆପଣଙ୍କ ପାଖକୁ ଶୁଭ ଖବର ନିଶ୍ଚିତ ଆସିବ। ଆପଣଙ୍କୁ ଭଲ ସଫଳତା ମିଳିବ। ରିଲେସନସିପ୍ରେ ବହୁତ ଖୁସି ରହିବେ। କ୍ୟାରିୟର ବହୁତ ଭଲ ସଫଳତା ମିଳିବ। ଯଦି ଆପଣ ବ୍ୟବସାୟ କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ସମୟ ପୁରା ଶୁଭ ଅଛି। ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କୁ ଭଲ ସଫଳତା ମିଳିବ। ଆପଣଙ୍କ ଇଚ୍ଛା ପୂରଣ ହେବାର ରାସ୍ତା ସଫା ଅଛି। ଆପଣଙ୍କ ହାତକୁ କିଛି ଅର୍ଥ ଆସିବାର ଯୋଗ କହୁଛି। ଆପଣଙ୍କ ହାତକୁ ନିଶ୍ଚିତ ଭାବରେ କୌଣସି ସ୍ଥାନରୁ ଅଳ୍ପ ବହୁତ କିଛି ନାହିଁ କିଛି ଅର୍ଥ ଆସିବାର ନିଶ୍ଚିତ ଭାବରେ ସୁଯୋଗ ମିଳିବ। ଏଇଠି ମୁଁ ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନଙ୍କ ପାଇଁ ଗୋଟିଏ ସୁନ୍ଦର କଥା କହୁଛି। ଘରର ଆର୍ଥିକ ସ୍ୱଚ୍ଛଳତା ବଜାୟ ରଖିବା ପାଇଁ ଏକ ସୁନ୍ଦର ଉପାୟ। ଦୈନିକ ଗୃହରେ ସ୍ତ୍ରୀ ଲୋକମାନଙ୍କୁ କଦାପି ଅସମ୍ମାନ କରିବ ନାହିଁ। କୁମାରୀ କନ୍ୟାମାନଙ୍କୁ ଆଦର ଯତ୍ନ କଲେ ଗୃହର ଶ୍ରୀ ବୃଦ୍ଧି ନିଶ୍ଚିତ ଭାବରେ ହୋଇଥାଏ। ଗୃହର ମହିଳା ଏବଂ ଶିଶୁମାନେ ପ୍ରତି ଗୁରୁବାର ଦିନ ହଳଦୀ ଗୋଳା ଚାଉଳ ପକ୍ଷୀମାନଙ୍କୁ ଖାଇବାକୁ ଦେବା ଉଚିତ। ଗୃହର ପୂର୍ବଜଙ୍କ ଫଟୋ ଥିଲେ ତାଙ୍କ କପାଳରେ ଚନ୍ଦନ ସିନ୍ଦୁର ଲଗାଇବା, ଫଟୋରେ ମାନେ କଜଳ ପୁଷ୍ପ ଦେବା, ଧୂପକାଠି ଦେବା ଭୁଲିବେ ନାହିଁ। ପ୍ରତିଦିନ ଶଯ୍ୟାରୁ ଉଠି ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରନ୍ତୁ। ବାହାରକୁ ଯିବା ସମୟରେ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ପ୍ରତିଦିନ ସ୍ନାନ ପରେ ଦକ୍ଷିଣ ମୁଖା ହୋଇ ପିତୃଦତ୍ତ ମୁଦ୍ରାରେ ସେମାନଙ୍କ ଉଦ୍ଦେଶ୍ୟରେ ଜଳାଞ୍ଜଳି ଦେବେ। ଯଦି କେହି କୌଣସି ଅସାଧ୍ୟ ରୋଗରେ ପୀଡ଼ିତ ହୋଇଥାଏ, ସେ ପୀଡ଼ିତା ହୋଇଥିଲେ ସେମାନଙ୍କର ଆଶୀର୍ବାଦ ନିହାତି ଆଣିବା ଆବଶ୍ୟକ ଅଛି। ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଏ ଥିଲା ଭାଇ ଭଉଣୀମାନେ ଆଜିର 12ଟି ରାଶିର ରାଶିଫଳ ସମ୍ପର୍କରେ ସଂକ୍ଷେପରେ ଆପଣମାନଙ୍କୁ ବାର୍ତ୍ତା। ତେବେ କାର୍ଯ୍ୟକ୍ରମର ସମୟ ଅତିବାହିତ ହୋଇଛି। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରି କହୁଛି ଯେ ଆପଣମାନେ ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ଦୈନନ୍ଦିନ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ଆମର ଏହି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସାଙ୍ଗସାଥି ପ୍ରିୟଜନମାନଙ୍କୁ ସେୟାର କରିବେ। ପସନ୍ଦ ଆସିଲେ ଲାଇକ୍ କରିବେ। ନିଜର ମନର କଥା କମେଣ୍ଟ ବକ୍ସରେ ଲେଖି ଆପଣମାନେ ଜଣାନ୍ତୁ। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଆମର ସହିତ ଆପଣମାନେ ଯୋଗାଯୋଗ କରିପାରିବେ। ଆପଣମାନଙ୍କର ସମସ୍ୟା ଯାହା ବି ଅଛି, ଫୋନ୍ ମାଧ୍ୟମରେ ଆପଣ ସେୟାର କରିପାରିବେ ଦୁଃଖ ସୁଖ। ତେଣୁ ତାର ପ୍ରତିକାର ଆମେ କିପରି ବ୍ୟବସ୍ଥା କରାଯିବ, ଆମେ ନିଶ୍ଚିତ କରିବୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଏକ ଭିନ୍ନ ନିଆରା କାର୍ଯ୍ୟକ୍ରମ। ଆପଣମାନେ ଦେଖିବାକୁ କେବେ ଭୁଲିବେ ନାହିଁ। ରହୁଛି, ନମସ୍କାର।